Good morning everyone, ଶୁଭ ସକାଳ, ଜୟ ଜଗନ୍ନାଥ। So much welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ କିନ୍ତୁ ଜମା ବି ଭଲରେ ନାହିଁ, ଦେହ ବହୁତ ହିଁ ଖରାପ ହେଇଯାଇଛି। ଏମିତିରେ ଥଣ୍ଡା ବି ହେଇଗଲାଣି। କାଲି ରାତି ଯାକ ହାତ ଗୋଡ଼ ଏତେ ଜୋର ବିନ୍ଧା ହେଉଥିଲା ନା। ତ ଦେଖନ୍ତୁ, ଏଇଠି ଗୋଟେ ଗାମୁଛା ପକେଇଛି, ଏଇଟାକୁ ହିଁ ଭିଡ଼ି ଭିଡ଼ି ଗୋଡ଼ରେ ହାତରେ ମୁଁ ଶୋଇଥିଲି। ତ ଗେଲୁ ମାମା ଏଯାଏଁ ଉଠିନି, ସାର୍ ଉଠିକି ପଳେଇଲେଣି ତାଙ୍କର ଖେଳିବା ଲାଗି। ମୁଁ ଉଠିଗଲିଣି 6ଟା ବେଳୁ, ବଟ୍ କିଛି ବି କାମ ସେମିତି ହେଇନି ଘରର, ବାସ୍ ଏଇଠି ବସିଥିଲି। ଆଉ ଏବେ ଏବେ ଜଷ୍ଟ ଭିଡ଼ିଓ ପୋଷ୍ଟ କଲି ଆଉ ବସିଛି ଏମିତି। ଯେହେତୁ ଏଇଖିଣା କିଛି କାମ ସେମିତି ରହୁନି, ବାସ୍ ଖାଲି ରୋଷେଇ। ସାର୍ ବି ଆଜି ମନା କରିଛନ୍ତି ଖାଇବା ଲାଗି, କହିଲେ ମୋର ଆଜି ଅଛି ଭୋଜି, ତେଣୁକରି ତାଙ୍କ ଲାଗି କିଛି ଖାଇବା ବନା ହେବନି। ଆଉ ରୋଷେଇ ଘରକୁ ଯେହେତୁ ଏବେ ଯିବାର ନାହିଁ, ଆଉ ସେମିତି ମୋ ଲାଗି କିଛି କାମ ନାହିଁ। ଯେଉଁଦିନ ରୋଷେଇ ଥିବ ସେଦିନ ପ୍ରବଳ କାମ, ଆଉ ଯେଉଁଦିନ ରୋଷେଇ ନାହିଁ ତ ସେଦିନ ବେଶୀ କାମ ନାହିଁ। ତ ବାସ୍ ମୁଁ ବସିଯାଇଛି ଟିକେ, ଏମିତିରେ ଦେହଟା ଭଲ ଲାଗୁନି ନା, ତ ଅଳସୁଆମିରେ ବସିଯାଇଛି। ଆଉ ସାର୍ ଆସୁ ଆସୁ 9:30 ହେଇଯିବ, ତ ସେ ଆସିଲା ପରେ ଯାଇକି ଏଇ ଜଳଖିଆ ଯାହା ସେମିତି ଖାଇବେ। ତ ମୁଁ ସେଥିଲାଗି ଚୁପଚାପ କିଣି ଏଠି ବସିଛି। ଆଉ କ'ଣ, ବସି ବସି ଭାବିଲି ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିନିଏ। ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ୍ ଫେସବୁକ୍ରେ ବି ଭିଡ଼ିଓ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ୟୁଟ୍ୟୁବ୍ରେ ଯେଉଁମାନେ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ, ଆଜିର ଦିନଟି କେମିତି କ'ଣ ବିତୁଛି ତାହା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି।
ତ ବାସ୍ ଗେଲୁ ତ ଶୋଇଥିଲା, ମୁଁ କିନ୍ତୁ ଉଠିଗଲି। ବାସ୍ 15-20 ମିନିଟ୍ ଟିକେ ସେଇଠି ବସିଲା ପରେ ତ ମୁଁ ତାପରେ ଉଠି ଯାଇଥିଲି। ଉଠିକି ତାପରେ ହେଲା ବିଛଣା ଫିଛଣା ଯାହା ଯେମିତି ପଡ଼ିଥିଲା ଅସଜଡ଼ା ହେଇକି, ତାକୁ ସବୁ ଟିକେ ସଜଡ଼ା ସଜଡ଼ି କରିକି ରଖି ନେଉଛି, କାହିଁକିନା ତାପରେ ମୁଁ ମାମାକୁ ଡାକିବି ଯାଇକି ଉଠିବାକୁ। ତ ସାର୍ ବି ଖେଳିକି ଆସିବା ସମୟ ହେଇଗଲାଣି। ଆଉ ଆଜି ଟିକେ ଲେଟ୍ ଯେହେତୁ ମାନେ ମୁଁ କରିଦେଲିଣି ମୋର ସବୁ କାମ, ତ ମୋତେ ବି ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ଆଉ ସକାଳୁ ସକାଳୁ ନା ପାଗ ବହୁତ ହିଁ ବଢ଼ିଆ ଦେଇଥିଲା, ମାନେ ପୁରା କାଉଁଳିଆ ପାଗ କରିଥିଲା ଆଜି। ତ ମୁଁ ଝରକା ଖୋଲିକି ଏମିତି ହିଁ ସ୍କ୍ରିନ୍ ପକାଇଦେଲି, କାହିଁକିନା ଯେହେତୁ ମାମା ଶୋଇଛି ତ ସକାଳୁ ସକାଳୁ ଏମିତି ଝରକା ଖୋଲିବାକୁ ଭଲ ଲାଗେନି। ତ ବାସ୍ ସ୍କ୍ରିନ୍ ଦେଇଦେଲି। ଆଉ ଦେଖନ୍ତୁ, ବେଡ଼ରୁମ୍ ଯାହା ଯେମିତି ଟିକେ ତାକୁ ଅସଜଡ଼ା ହେଇଥିଲା ବେଡ଼୍ ନା, ତ ତାକୁ ବି ସବୁ ସଜଡ଼ା ସଜଡ଼ି କରିକି ରଖିନେଲି। ମାନେ ବେଶୀ ତ ସମୟ ଲାଗିବନି, ଖଟ ଖାଲି ଟିକେ ଖାଲି ଝାଡ଼ି ଝୁଡ଼ା ଦେଲା କତିରୁ ସରିଲା। ଆଉ ତାପରେ ମୁଁ ଚାଲିଲି ମୋର ଘରର ଯାହା ଯେମିତି କାମ ଡେଲି, ତ ସେସବୁ କରିବା ଲାଗି, ଯେମିତିକି ଘର ଓଳେଇବା ହେଲା, ଘର ପୋଛିବା ହେଲା, ତ ସେସବୁ କାମ ଫଟାଫଟ ମୁଁ ସାରି ଦେଇକି ତାପରେ ପଳେଇଥିଲି ଗାଧେଇକି ଠାକୁର ପୂଜା କରିବା ଲାଗି। ଆଉ ତାପରେ ପରେ ଗେଲୁକୁ ବି ଡାକିକି ଉଠେଇ ଦେଇଥିଲି ଆଉ ତାକୁ ବି ସୁଦ୍ଧା ଗାଧୁଆ ପାଧୁଆ କରିନେଇଥିଲି।
ତ ବାସ୍ ସକାଳର କାମ ସରିବା ପରେ ତାପରେ ହେଲା ମୁଁ ଠାକୁର ପୂଜା ସାରିକି ତାପରେ ଏବେ ଗେଲୁକୁ ଗାଧେଇକି ତାକୁ ରେଡ଼ି କରିସାରିଲିଣି। ଏବେ ହେଲା ଆମେ ଜଳଖିଆ କରିବୁ। ତ ବାହାର ସାଉଣ୍ଡ ତ ଆପଣମାନଙ୍କୁ ଶୁଭୁଥିବ, କେତେ ମାତ୍ରାରେ ସାଉଣ୍ଡ ହେଉଛି ଆଉ ମୁଁ କେତେ ଜୋରସେ ଚିଲେଇକି କହୁଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ହେଲା ଜଳଖିଆ କ'ଣ ଖିଆ ହେବ ସେ ବ୍ୟବସ୍ଥା କରିବା। ଆଉ କିଛି କହି ହିଁ ହେବନି। ଆଜି ବି ପୁରା ଦିନ ମାନେ ପୁରା 6ଟା ପର୍ଯ୍ୟନ୍ତ ଏମିତି ହିଁ ସାଉଣ୍ଡ ହେବ। ବହୁତ ହିଁ ଇରିଟେଟ୍ ଲାଗୁଛି ଏମିତି କେଁ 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 ହେଲା ବେଳକୁ। ଆକ୍ଚୁଆଲି ଗେଲୁ ମାମା ଆମର ପୁରା ରେଡ଼ି ହେଇଯାଇଛି। ଅନାଅ, କ'ଣ ହେଇଛି?
ତ ସକାଳର ଜଳଖିଆ ପାଇଁ ନା କିଛି ବି ଟେନସନ୍ ନଥିଲା, କାହିଁକିନା ସାର୍ ଖେଳିକି ଆସିଲା ବେଳକୁ ନା ସେ ତାଙ୍କର ଦହିବରା ନେଇକି ଆସିଥିଲେ। ଆଉ ସେ ଯେତେବେଳେ ପ୍ରାୟତଃ ଶନିବାର ରବିବାର କି କ'ଣ ଗଲେ ଖେଳିବାକୁ ନା, ତ ଗେଲୁ ଯେଉଁଦିନ କହିଥିବ କି କ'ଣ ତାଙ୍କର ଇଚ୍ଛା ହେଲେ ନେଇ ଆସିଥାନ୍ତି। ବଟ୍ ଆଜି ମୁଁ ତାଙ୍କୁ କହିଥିଲି ନେଇକି ଆସିବା ଲାଗି ଦହିବରା ତା ଲାଗି କେବଳ, ବଟ୍ ସେ ଟିକେ ଅଧିକାକୁ ନେଇ ଆସିଛନ୍ତି। ଆଉ ମୋତେ କାହିଁ ଲାଗିଲାନି ଆକୁ ମାନେ ଆମେ ଆଉ ଖାଇଦେଇକି ଆଉ କିଛି ବନେଇବା ଲାଗି, ଆଉ ମୁଁ କିଛି ବି ବନେଇ ନଥିଲି। ତ ବାସ୍ ତାକୁ ଖାଇ ନେଇଥିଲୁ। ଆଉ ତାପରେ ମାନେ 2 ଘଣ୍ଟା ପାଖାପାଖି ପରେ ମୁଁ ତାପରେ ଯାଇକି ରୁଟି ବନେଇଥିଲି। ଆଉ ଆଜି ଆମର ଖରାବେଳ ଖାଇବାରେ ରୁଟି ଆଉ ଦହି ଥିଲା, ତ ବାସ୍ ସେଇଆକୁ ହିଁ ଖାଇଥିଲୁ, ଭାତ ଫାତ କେହି ବି ଖାଇନଥିଲୁ। ଆଉ ତାପରେ ତାକୁ ଖାଇସାରିଲା ପରେ 2 ଜଣ ଯାକ ଆରାମସେ ଶୋଇ ପଡ଼ିଥିଲୁ ଘଣ୍ଟାଏ ଲାଗି। ତ ଶୋଇକି ଉଠିଲା ପରେ ତାପରେ ହେଲା ବାସନ ଫାସନ ଯାହା ଯେମିତି ପଡ଼ିଥିଲା ନା, ତ ସକାଳର ଖାଇବା ହଉ କି ସେ ରୁଟି ଖାଇଲା ପରେ ସବୁ ଯାହା ଯେମିତି ବାସନ ପକାଇଥିଲି, ତ ତାକୁ ବି ସବୁ ମଜା ଧୁଆ କରିନେଲି। ଆଉ ମୁଁ ଆଜି ବହୁତ ହିଁ କମ୍ ସମୟ ଶୋଇଥିଲି, ଘଣ୍ଟାଏ କି ଅଧଘଣ୍ଟାଏ ହେବ ଶୋଇଥିଲି।
ତ ଗେଲୁ ତାପରେ ଟିକେ ଲେଟ୍ରେ ଉଠିଲା, ବଟ୍ ମୋତେ ସେତେବେଳକୁ ଉଠିଲା ପରେ ଟିକେ ଟିକେ ଭୋକ ଲାଗିଲାଣି। ଯେହେତୁ ରୁଟି ଖାଇଥିଲୁ, ଆଉ ରୁଟି ମାତ୍ର ମୁଁ ବନେଇଥିଲି ତିନିଟା, ତ ମୁଁ ଦୁଇଟା ରୁଟି ଖାଇଥିଲି, ଗେଲୁ ଗୋଟାଏ ଖାଇଥିଲା। ତ ତାପରେ ମୋତେ ଭୋକ ଲାଗିଲାଣି ଆଉ ତାକୁ ବି ଟିକେ ଟିକେ ଭୋକ ଲାଗୁଥିଲା। ତ ମୁଁ ଭାବୁଥିଲି ରୋଷେଇ ମାନେ ଏଇସବୁ ରୋଷେଇ ଘର କ୍ଲିନ୍ କରିକି ବାସନ ସବୁ ଧୁଆଧୁଇ ସରିଲା ପରେ ନା କିଛି ଖାଇବା ଲାଗି ହିଁ ମୁଁ ଭାବୁଥିଲି। ଆଉ ଯେଉଁଟାକି ମୁଁ ତାପରେ ହେଲା କିଛି ଆଉ ଖାଇବା ବନେଇକି ଖାଇବା ପରିସ୍ଥିତିରେ ନଥିଲି। ତ ମୁଁ ଭାବୁଥିଲି ବେଲ ପଣା ହିଁ ବନେଇବି ଆଉ ସେଇଆକୁ ହିଁ ପିଇବୁ, ଆଉ ସେଇଆ ହିଁ ବନେଇଥିଲି ବେଲ ପଣା ବନେଇକି। ତାପରେ ହେଲା ଆମେ ସେଇଆକୁ ପିଇଥିଲୁ। ଆଉ ଦେଖନ୍ତୁ, ଏପଟରେ ମୋର ବାସନ ମଜା ସବୁ ସରିଗଲା, ମାନେ ଧୁଆଧୁଇ କରିଦେଲିଣି ବାସନ ସବୁ। ତ ତାକୁ ସବୁ ରଖି ନେଉଛି ଏବେ। ଆଉ ତାପରେ ବେଲ ଆଣିଲି, ତାକୁ ହେଲା ଏବେ ମୁଁ ପଣା ବନେଇବି ବୋଲି। ତ ସାର୍ ଯେତେବେଳେ ବେଲ ନେଇକି ଆସୁଛନ୍ତି ନା, ତ ପ୍ରାୟତଃ ଖରାପ ପଡ଼ୁଥିଲା। ତ ମୁଁ ତାଙ୍କୁ କହିଥିଲି, ତୁମେ ଫଟେଇକି ଧରିକି ଆସିବ। ଏଇ ବେଲର ଦାମ ତାଙ୍କୁ କହିଲା 70 ଟଙ୍କା। ତ ସେ କହିଲେ, ହଉ ଠିକ୍ ଅଛି, ତୁମେ ଫଟେଇକି ଦିଅ। ତ ଫଟେଇକି ଦେଲା ପରେ ଦେଖନ୍ତୁ କେମିତି ହିଁ ସେ ପଡ଼ିଛି। ଆଉ ଏଇଟାକୁ ଯେମିତି ଏମିତି ପଡ଼ିଲା ନା, ସେ ଲୋକ କହିଲା, ନେଇଯାଅ, ଗୋଟେ ସାଇଡ଼୍ ଭଲ ଅଛି, ତାକୁ ଖାଇବ। କିନ୍ତୁ ସେ ଗୋଟେ ସାଇଡ଼୍ ବିଲକୁଲ ବି ଭଲ ନଥିଲା, ପୁରା ଗନ୍ଧ କରୁଥିଲା। ତ ତାକୁ ମୁଁ ଫିଙ୍ଗିଲି, ଆଉ ଗୋଟେ ଭଲ ଅଛି। ତ ବାସ୍ ସେଇଆକୁ ହିଁ ଆମେ ବନେଇକି ଆଜି ପିଇବୁ ବୋଲି ଭାବିଛୁ। ତ ମୁଁ ତାକୁ ଭଲସେ ଖୋଲି ପାରୁନଥିଲି, ତ ମୁଁ ସାର୍ଙ୍କୁ ସେପଟରୁ ଚିଲଉଥିଲି କି ତୁମେ ଆସ ଟିକେ, ଏଇଟାକୁ ଛଡ଼େଇ ଦିଅ, ତାକୁ ଟିକେ ବାଗେଇ ଦିଅ। ଆଉ ଗେଲୁ ବି ତାଙ୍କୁ ଡାକୁଥିଲା, ସେ କିନ୍ତୁ ଆସୁନଥିଲେ। ତ ଯାହା ହଉ, ତାପରେ ହେଲା ଆମେ ଏହାକୁ ବନେଇଲୁ, ମାନେ ମୁଁ ହିଁ ତାକୁ ବନେଇଲି। ଆଉ ତାପରେ ହେଲା ଆମେ ତାକୁ ସେଇଆକୁ ହିଁ ପିଇଥିଲୁ ତିନି ଜଣ ଯାକ। ତ କିଛି ସେମିତି ନଥିଲା ଜିନିଷ, ବାସ୍ ଖାଲି ଦହି ଚିନି ଦେଇକି ହିଁ ପଣା ବନେଇଲି, ଆଉ ଆମେ ତିନି ଜଣ ଯାକ ସେଇଆକୁ ହିଁ ପିଇ ଦେଇଥିଲୁ। ଆଉ ଆମର ଆଜିର ଦିନଟା ନା ଏମିତି ହିଁ କିଛି ଯାଇଥିଲା। ପଣା ପିଇକି ଆଜି ଆମର ଦିନ କହିବାକୁ ଗଲେ ବିତିଗଲା, କାହିଁକିନା ସକାଳର ଖାଇବା ସେମିତି କିଛି ଖାଇବା ଠିକ୍ଠାକ୍ ହେଇନଥିଲା। ତ ବାସ୍ ଏମିତି ଥିଲା ଆଜିର ଦିନଟି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ କ'ଣ କହିବି? ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Love you all.